ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଉଣ୍ଡ କିମ୍ବା କଟ୍କୁ ହିଲିଂ କରିବାର ଆଣ୍ଟିବାୟୋଟିକ୍ ମେଡ଼ିସିନର ବିଷୟରେ ଜାଣିବା। ଏହି ଭିଡ଼ିଓରେ ଆପଣଙ୍କୁ ଧରି ନିଅନ୍ତୁ ଘା ହେଇଛି, ସେଟା ଶୁଖୁନି, କିମ୍ବା ଆପଣଙ୍କୁ ଆକ୍ସିଡେଣ୍ଟ ହେଇକି କୌଣସି ଖଣ୍ଡିଆ ହେଇଯାଇଛି, ସେଇଟା ଶୁଖୁନି, ସେଇ ଟାଇମ୍ରେ ଆପଣ କେଉଁ କେଉଁ ମେଡ଼ିସିନ ୟୁଜ୍ କରିପାରିବେ, ସେଇ ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। କେଉଁ କେଉଁ ଆଣ୍ଟିବାୟୋଟିକ୍ ଦିଆହୁଏ ଉଣ୍ଡ କିମ୍ବା ହିଲିଂ ଇଞ୍ଜୁରି ପାଇଁ। ଠିକ୍ ଅଛି। ଆପଣଙ୍କୁ ଧରି ନିଅନ୍ତୁ ଆକ୍ସିଡେଣ୍ଟ ହେଇଛି, ଇଞ୍ଜୁରି ହେଇଯାଇଛି, କିମ୍ବା ଆପଣଙ୍କୁ ଷ୍ଟିଚ୍ ପଡ଼ିଛି, ଇଞ୍ଜୁରି ହେଇଥିଲା, କଟ୍ ହେଇଯାଇଥିଲା, ସେଇ ଟାଇମ୍ରେ ଆପଣ କେଉଁ କେଉଁ ଆଣ୍ଟିବାୟୋଟିକ୍ ମେଡ଼ିସିନ ୟୁଜ୍ କରିପାରିବେ, ସେହି ବିଷୟରେ ଆମେ ଜାଣିବା ଏହି ଭିଡ଼ିଓରେ। ସେମିତି ଆମେ ଜାଣିବା 4ରୁ 5ଟା ଆଣ୍ଟିବାୟୋଟିକ୍ ମେଡ଼ିସିନର ବିଷୟରେ। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଫାଷ୍ଟ ମେଡ଼ିସିନ ଆମେ ଯେଉଁଟା ଜାଣିବା, ସେଇଟା ହେଉଛି କ୍ଲାଭମ୍ 625। ଏଇଟା ଗୋଟେ ବହୁତ ଭଲ ଆଣ୍ଟିବାୟୋଟିକ୍ ମେଡ଼ିସିନ ଫ୍ରେଣ୍ଡସ୍ ମାନେ। ଯେକୌଣସି ଟାଇପ୍ର ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେଲେ ଆପଣ ଏଇଟାକୁ ୟୁଜ୍ କରିପାରିବେ। ତା'ର କମ୍ପୋଜିସନ୍ ହେଉଛି ଆମୋକ୍ସିସିଲିନ୍ ଆଣ୍ଡ ପଟାସିୟମ୍ କ୍ଲାଭୁଲାନେଟ୍। ବହୁତ ଭଲ ଆଣ୍ଟିବାୟୋଟିକ୍ଟା ଏଇଟା, ଆପଣ ଭାବି ବି ପାରିବେନି। ଏହି ମେଡ଼ିସିନଟା ଦିଆହୁଏ ଦିନକୁ 2ଥର ଖାଇସାରିଲା ପରେ। ଠିକ୍ ଅଛି, ଆଫ୍ଟର ଫୁଡ଼୍ ଦିନକୁ 2ଥର ଦିଆହେବ। ଏହି ମେଡ଼ିସିନଟାକୁ ଆପଣଙ୍କୁ ଖାଇବାକୁ ପଡ଼ିବ 5 ଦିନ। ତାପରେ ଆମେ ନେକ୍ସଟ ଜାଣିନେବା। ନେକ୍ସଟ ଯେଉଁ ମେଡ଼ିସିନ ହେଉଛି, ତା ନାଁ ହେଉଛି ସିପ୍ରୋଫ୍ଲୋକ୍ସାସିନ୍। ଏହି ମେଡ଼ିସିନଟା ବି କୌଣସି ବ୍ୟକ୍ତିକୁ କଟ୍ ହେଇଛି, ଇଞ୍ଜୁରି ହେଇଛି, ଘା ହେଇଛି, ସେଇ ଟାଇମ୍ରେ ୟୁଜ୍ କରିପାରିବେ। ଏଇଟା ବି ବହୁତ ଭଲ କାମ କରେ। ଏଇଟା ବି ଦିନକୁ 2ଥର ଦିଆହୁଏ ଖାଇସାରିଲା ପରେ। ଏଇଟା ବି ଦିନକୁ 5 ଦିନ ଯାଏଁ ଚାଲିବ। ତାପରେ ନେକ୍ସଟ ଜାଣିବା 200। ତାକୁ ଆପଣ କିଣିପାରିବେ, ଟେକ୍ସିମ୍ ଓର ନାଁରେ କିଣିପାରିବେ ଏଇ ମେଡ଼ିସିନଟାକୁ। ଏଇଟା ବି ବହୁତ ଭଲ ମେଡ଼ିସିନ। ଏଇଟା ବି ଡକ୍ଟର ବହୁତ ଟାଇମ୍ ପ୍ରେସକ୍ରାଇବ୍ କରନ୍ତି। ଏହି ମେଡ଼ିସିନଟା ବି ଦିନକୁ 2ଥର ହିଁ ଦିଆହୁଏ ଖାଇସାରିଲା ପରେ। ତାପରେ ଆମେ ନେକ୍ସଟ ଜାଣିବା ସେଫୁରୋକ୍ସିମ୍ ଆକ୍ସେଟିଲ୍ ଟ୍ୟାବଲେଟ୍ର ବିଷୟରେ। ଯେଉଁ ଟାଇମ୍ରେ ସେଫିକ୍ସିମ୍ ଟ୍ୟାବଲେଟ୍ରେ କାମ ନ ହେବ, ଘା ନ ଶୁଖିବ, ସେଇ ଟାଇମ୍ରେ ଏଇ ଟ୍ୟାବଲେଟ୍ଟା ଦିଆହୁଏ। ଠିକ୍ ଅଛି। ଏଇ ଟ୍ୟାବଲେଟ୍ଟାକୁ ବି ଦିନକୁ 2ଥର ଦିଆହୁଏ ଖାଇସାରିଲା ପରେ। ମାନେ ଏତିକି ଆଜିର ଭିଡ଼ିଓ। ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଚାରିଟା ଭିତରୁ ଆପଣ ଯେକୌଣସି ବି ମେଡ଼ିସିନ ୟୁଜ୍ କରିପାରିବେ। ଠିକ୍ ଅଛି।